ବହୁତ ଖୁସି ଅଛି। I am very happy. ଆଉ 98.8 ରହିଛି ଆଉ ମୁଁ ବହୁତ ଖୁସି।
ରଖିଛି 99
98.8।
ରଖିଛି ଆଉ ସେ UPSC preparation ପାଇଁ ନିଜକୁ ତିଆରି କରୁଛି ଆଉ।
ମୋ ନାଁ ହେଲା ତରୁଣ ତପନ ଭୂଇଁଆ। ମୁଁ କ୍ଲାସ୍ 12 ହ୍ୟୁମାନିଟିଜ୍ ଷ୍ଟ୍ରିମ୍ରୁ।
ରେଜଲ୍ଟ ଆସିଛି, ଫାଇନାଲି ରେଜଲ୍ଟ କେତେ ପରସେଣ୍ଟ ଅଛି, କେତେ ହାପି ଅଛି?
ବହୁତ ଖୁସି ଅଛି। I am very happy. ଆଉ 98.8 ରହିଛି ଆଉ ମୁଁ ବହୁତ ଖୁସି।
କ'ଣ କ'ଣ ସବୁ ମାନେ ରହିଛି ମାର୍କ ସବୁ?
ଇଂଲିଶରେ 99 ରହିଛି, ସାଇକୋଲୋଜିରେ 100 ରହିଛି, ପଲିଟିକାଲ ସାଇନ୍ସରେ ବି 99 ରହିଛି, ଆଉ ଇକୋନୋମିକ୍ସରେ 97 ରହିଛି, ଲିଗାଲ ଷ୍ଟଡିଜରେ 98 ରହିଛି, ଆଉ ଲିଗାଲ ଷ୍ଟଡିଜରେ 98 ଆଣ୍ଡ ପେଣ୍ଟିଂରେ 99, 100 ସାଇକୋଲୋଜିରେ ମୋର ରହିଛି।
ଭାବିଥିଲେ ଏତେ ସବୁ ଆସିବ, ମାନେ ଯେତିକି ଭାବିଥିଲେ ସେତିକି ନା?
ମୁଁ ପ୍ରିପାରେସନ ହିସାବରେ ନିଶ୍ଚିତ ଭାବରେ ଆଣ୍ଟିସିପେଟ୍ କରିଥିଲି କି 95 ଉପରେ ରହିବ, କିନ୍ତୁ 98.8 ରହିବ ବୋଲି ମୁଁ କେବେ ଭାବିନଥିଲି।
କେମିତି କ'ଣ ମାନେ ପରିଶ୍ରମ କେମିତି କଲେ?
ମୋର ଏମିତି କିଛି ରିଜିଡ୍ ଟାଇମ୍ ଟେବଲ୍ ନଥିଲା। ମୁଁ ସେଇଦିନ ସକାଳେ ଉଠିଲେ ସବୁବେଳେ ମେଣ୍ଟାଲି ପ୍ରିପେୟାର କରିଥିଲି କି ଆଜି ଦିନ ସରିବା ଆଗରୁ ଏଇଟାକୁ ଏତିକି ଟପିକ୍ କଭର କରିବି। ଆଉ ସେଇଦିନ ଯଦି 10 ଘଣ୍ଟା ଦରକାର ପଡୁଥିଲା, ମୁଁ 10 ଘଣ୍ଟା ବି ଦଉଥିଲି। ଯଦି 30 ମିନିଟ୍ରେ ବି ସରିଯାଉଥିଲା, ମୁଁ 30 ମିନିଟ୍ ହିଁ ସେଇଦିନ ପଢ଼ିଥିଲି।
କ'ଣ ଗୋଲ୍ କ'ଣ ରହିଛି ନେକ୍ସଟ? ମାନେ ରେଜଲ୍ଟ ତ ଭଲ ଆସିଛି, ଆଗକୁ ପ୍ଲାନିଂ କ'ଣ?
ଏବେ ମୁଁ CUET entrance exam ପାଇଁ ପ୍ରିପେୟାର କରୁଛି ଆଉ ପଲିଟିକାଲ ସାଇନ୍ସରେ ଅଣ୍ଡର ଗ୍ରାଜୁଏସନ୍ କରିବି ବୋଲି ମୋର ଡ୍ରିମ୍। ଆଉ ତାପରେ UPSC ପାଇଁ କ୍ରାକ୍ କରିବା ପାଇଁ ମୁଁ ଅଲ୍ ସେଟ୍।
UPSC ପାଇଁ କାହିଁକି ଲକ୍ଷ୍ୟ ରଖିଛନ୍ତି?
ମୁଁ ମୋ I want to contribute to my country. ମୋ କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ। ମୋତେ ମୋର ଏଜୁକେସନାଲ ଇନଷ୍ଟିଟ୍ୟୁସନ ଏତେ ଭଲ ପ୍ଲାଟଫର୍ମ ଦେଇଛି, ଏତେ ଭଲ ରିସୋର୍ସେସ୍ ଦେଇଛି। ମୁଁ ଚାହୁଁଛି କି ଫ୍ୟୁଚର ଜେନେରେସନ ଯିଏ ବି ହୁଅନ୍ତୁ, ତାଙ୍କୁ ବି ଏମିତିଆ ରିସୋର୍ସେସ୍ ମିଳିବା କଥା। ସେଇଥିପାଇଁ ମୁଁ ଗୋଟେ IAS officer ହେବାକୁ ଚାହୁଁଛି।
କିଛି ପିଲା ଅଛନ୍ତି, ମାନେ ଧୈର୍ଯ୍ୟହରା ହେଇଯାଉଛନ୍ତି, ବାଟ ଉଡ଼ି ଯାଉଛନ୍ତି, ରେଜଲ୍ଟ ନ ଆସିଲେ କିଛି ଅଭିଭାବକ କିଛି ମଧ୍ୟ ପ୍ରେସର ଦଉଛନ୍ତି, ସେଥିରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ଖାଲି ଗୋଟିଏ ଜିନିଷ କହିବାକୁ ଚାହିଁବି କି ବହୁତ ଲୋକ କହିବେ, କେବେ କେବେ ରିଲେଟିଭ୍ସ ବି କୁହନ୍ତି, କେବେ କେବେ ଫ୍ରେଣ୍ଡସ୍ ବି କୁହନ୍ତି, ପେରେଣ୍ଟସ୍ ବି କୁହନ୍ତି। କାହାର କଥାରୁ ମାନେ ଡିମୋଟିଭେଟେଡ୍ ହବାର ନାହିଁ। ସବୁବେଳେ ନିଜ କାମ ଉପରେ ସହିତ କାମ ରଖ। Mind your own business, that is the goal.